ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 2 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଜୁନ୍ ମାସ 16 ତାରିଖ ସୋମବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 11 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 23 ମିନିଟ୍। ଆଜିର ତିଥି ପଞ୍ଚମୀ, ଦିନ 3ଟା 32 ପରେ ଷଷ୍ଠୀ। ଆଜିର ରାଶି ମକର, ଦିନ 1:09 ପରେ କୁମ୍ଭ। ଆଜିର ନକ୍ଷତ୍ର ଧନିଷ୍ଠା, ରାତି 1:13 ପରେ ଶତଭିଷା। ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଯୋଗିନୀ ଦକ୍ଷିଣରେ ଏବଂ ଦିନ 3ଟା 32 ପରେ ପଶ୍ଚିମରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି କୌଣସି ବ୍ୟକ୍ତିର ଯଦି ମୃତ୍ୟୁ ହୁଏ, ତାହେଲେ ତାହାଙ୍କୁ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଦିନ 11ଟା 6 ମିନିଟ୍ରୁ 1:09 ମିନିଟ୍ ମଧ୍ୟରେ ବାଣିଜ୍ୟକରଣ, ନାମକରଣ, ଦେବତା ଗଠନ, ଦେବତା ପ୍ରତିଷ୍ଠା, ରତ୍ନ ଧାରଣ ଏବଂ ନୂତନ ଯାନ ଆରୋହଣ କରିବାର ତିଥି ବା ଶୁଭ କର୍ମ ନିର୍ଘଣ୍ଟ କରାଯାଇଅଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଜାଣନ୍ତି ଆମର ପ୍ରତ୍ୟେକ ଦିନ ରାହୁ କାଳ, ବାରବେଳା ଏବଂ କାଳବେଳା ସହିତ ଶୁଦ୍ଧ ଶୁଭବେଳା ମଧ୍ୟ ଚାଲିଥାଏ। କିନ୍ତୁ କୌଣସି କାର୍ଯ୍ୟ ବା ଶୁଭ କାର୍ଯ୍ୟ, ଯାତ୍ରା ଇତ୍ୟାଦି ଯଦି ରାହୁକାଳ, ବାରବେଳା ବା କାଳବେଳାରେ କରାଯାଏ, ତାହେଲେ ତାହା ସୁଖ ବା ଶୁଭପ୍ରଦ ହୋଇନଥାଏ ବା ସଫଳ ହୋଇନଥାଏ। ସେଥିପାଇଁ ଆପଣମାନେ ଯଦି ଯାତ୍ରା ଆଦି ଶୁଭକର୍ମ କରୁଥାନ୍ତି, କୌଣସି ପ୍ରକାର ଶୁଭକର୍ମ ମଧ୍ୟ, ବିବାହ ଆଦି ଶୁଭକର୍ମ ଯଦି ଥାଏ ଆପଣଙ୍କର, ତାହେଲେ ଆପଣ ତାହାକୁ ଶୁଦ୍ଧ ଶୁଭ ବେଳାରେ ଯଦି କରନ୍ତି, ତାହେଲେ ନିଶ୍ଚିତ ତାହା ସୁଫଳ ପ୍ରଦାନ କରିବ। ଆଜିର ଶୁଦ୍ଧ ଶୁଭବେଳା ସକାଳ 8ଟା 42ରୁ 11ଟା, ସକାଳ 8ଟା 42ରୁ ଦିନ 10ଟା 8, ରାତି 9ଟା 16ରୁ 10ଟା 26, 11ଟା 47ରୁ 12ଟା 9 ଏବଂ 1:35ରୁ ରାତି 3ଟା 2। ଏହା ହେଲା ଆଜିର ଶୁଦ୍ଧ ଶୁଭବେଳା। ଆପଣମାନେ ବର୍ତ୍ତମାନ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ରାଶି ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଅପରାହ୍ନରେ ଘାତ ତିଥି ଭୋଗ ହେଉଥିବାରୁ ଆପଣ ଯାହା କରିବାକୁ ଚାହୁଁଛନ୍ତି ପୂର୍ବାହ୍ନରେ କରନ୍ତୁ। ଆପଣଙ୍କ ପାଇଁ ଦିନରେ ଆଜି ବହୁତ ଭଲରେ କଟିବ। ଆଜି ଆପଣଙ୍କ କର୍ମସ୍ଥଳ ଚଳଚଞ୍ଚଳ ରହିବ। ଆପଣଙ୍କ ସନ୍ତାନ ବର୍ଗରେ ଉନ୍ନତି ହେବ। ଆପଣଙ୍କର ଦାମ୍ପତ୍ୟ ସୁଖ ରହିବ। ଆପଣଙ୍କ ଇଚ୍ଛା ଆଜି ଅଧିକ ଅର୍ଥ ଲାଭ କରିବାର ସମ୍ଭାବନା ରହିଛି। କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ଆଜି ପୂର୍ବାହ୍ନରେ କରନ୍ତୁ, ତାହା ନିଶ୍ଚିତ ସଫଳ ହେବ। ପାଖ ପଡ଼ୋଶୀ ସମାନ ସମାଜରେ ଆପଣଙ୍କ ଆଜି ସମ୍ମାନ ନିଶ୍ଚିତ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ବର୍ତ୍ତମାନ ବୃଷ ରାଶି। ବୃଷ ରାଶି 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଅପରାହ୍ନ 3ଟା 32 ପର୍ଯ୍ୟନ୍ତ ଘାତ ତିଥି ଭୋଗ ହେଉଥିଲେ ମଧ୍ୟ ଚନ୍ଦ୍ରଙ୍କର ଶୁଭଫଳ ଯୋଗୁଁ ଆପଣ ଆଜି ବହୁତ ଶୁଭଫଳ ପାଇବେ। ଆପଣଙ୍କ ଅବଶ୍ୟ କିଛିଟା ଶାରୀରିକ କ୍ଲେଶ ବା ମାନସିକ କ୍ଲେଶ ଅନୁଭବ କରିପାରନ୍ତି। ଦୂର ଯାତ୍ରା କରିବାର ସମ୍ଭାବନା ରହିଛି ଏବଂ କୌଣସି ଦୂର ବନ୍ଧୁଙ୍କୁ ଆଜି ଆପଣ ଦର୍ଶନ କରିବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣଙ୍କର ପାରିବାରିକ ଶାନ୍ତି ଭଲ ରହିବ। ସନ୍ତାନ ବର୍ଗ ଖୁସି ହେବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ମଧ୍ୟ ନିଶ୍ଚିତ ଭାବରେ ଭଲ ଫଳ ମିଳିବ। ଆପଣଙ୍କର ଆଜି ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ପାରମ୍ପରିକ ସୂତ୍ର ବାଦ ଅନ୍ୟ କୌଣସି ସୂତ୍ରରେ ଆଜି ଆପଣ ଅର୍ଥ ଲାଭ କରିପାରନ୍ତି। ସାମାଜିକ ସମ୍ମାନ, ପାରିବାରିକ ସ୍ଥିତି ଏବଂ ପାଖ ପଡ଼ୋଶୀଙ୍କ ସହାୟତା ଆପଣଙ୍କ ପ୍ରତି ଅତୁଟ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ବର୍ତ୍ତମାନ ମିଥୁନ ରାଶି। 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଘାତ ବାର ଏବଂ ଆଜି ଘାତ ବାର ହେଇଥିବାରୁ ଆପଣଙ୍କର କୌଣସି ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଯଦି ଯାତ୍ରା କରିବା ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ବିଷ୍ଣୁଙ୍କର ଜପ କରନ୍ତୁ, ବିଷ୍ଣୁଙ୍କ ଆରାଧନା କରନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରିବେ। କିନ୍ତୁ ଆପଣ ଆଜି କିଛି ମାନସିକ କଷ୍ଟ, ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ଉଚ୍ଚ ସ୍ଥାନରୁ ପତନ ଯୋଗ ବା କୌଣସି ରାସ୍ତା ଦୁର୍ଘଟଣାର ସମ୍ଭାବନା ଥିବାରୁ ଯାତ୍ରା ବେଳେ ସତର୍କ ରୁହନ୍ତୁ।
ଆପଣଙ୍କର ଆଜି କୌଣସି ଦ୍ରବ୍ୟହାନି ହୋଇପାରେ। ଆଜି ଆପଣଙ୍କର କୌଣସି ଜିନିଷ ମଧ୍ୟ ଚୋରି ହୋଇଯିବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। କାର୍ଯ୍ୟାଳୟରେ କୌଣସି କାଗଜ ମଧ୍ୟ ଆପଣ ଆଜି ନ ପାଇ ବ୍ୟସ୍ତ ବିବ୍ରତ ହୋଇ ଉପସ୍ଥିତ ଅଧିକାରୀଙ୍କର କଟୁବଚନ ଶୁଣିବାର ସମ୍ଭାବନା ରହିଛି। ତେଣୁ ଆପଣ ଆଜି ବିଷ୍ଣୁଙ୍କର ଜପ କରନ୍ତୁ, ଆପଣଙ୍କ ଅଶୁଭ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ। କର୍କଟ ରାଶି। କର୍କଟ ରାଶି 7 4 8 4 9 4 ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ମିଶ୍ରିତ ଫଳ ପାଇବେ। ଆଜି ଆପଣ ଯେତିକି ଭଲ ଫଳ ପାଇବେ, ଟିକେ ମଧ୍ୟ ଖରାପ ଫଳ ପାଇବାର ସମ୍ଭାବନା ଅଛି। ଭଲ ଫଳ ମଧ୍ୟ ଆପଣ ଆଜି ବିବିଧ ସୌଖ୍ୟ ଅନୁଭବ କରିବେ। କୌଣସି ଶୁଭ ଅନୁଷ୍ଠାନରେ ଯୋଗ ଦେବେ, ସଭା ସମିତିରେ ଯୋଗ ଦେବେ, ସମାଜରେ ସମ୍ମାନ ପାଇବେ, ପଡ଼ୋଶୀଙ୍କ ପାଖକୁ ମଧ୍ୟ ସମ୍ମାନ ପାଇବେ। କିନ୍ତୁ ଆପଣ ଆଜି କାର୍ଯ୍ୟାଳୟରେ କୌଣସି ଗୁପ୍ତ ଶତ୍ରୁଙ୍କର କାର୍ଯ୍ୟ ଯୋଗୁଁ ଆପଣ ଅପଦସ୍ଥ ବା ଅପମାନିତ ହେବାର ସମ୍ଭାବନା ରହିଛି। ଆଜି ଆପଣ କୌଣସି ଦ୍ରବ୍ୟ କିଣନ୍ତୁ ନାହିଁ। ଯଦି ଜିନିଷ କିଣନ୍ତି, ତାହେଲେ ଆପଣ ଠକାମି ବା କ୍ଷତିର ସମ୍ଭାବନା ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ବର୍ତ୍ତମାନ ସିଂହ ରାଶି। ସିଂହ ରାଶି 10 5, 11 5, 12 5 ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 1:09 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଥିବାରୁ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହାକୁ ପୂର୍ବାହ୍ନରେ କରନ୍ତୁ ନାହିଁ, ତାହା ଅପରାହ୍ନରେ ଆପଣଙ୍କ ନିଶ୍ଚିତ ଭାବରେ ସଫଳ ହେବ। ଆଜି ଆପଣଙ୍କର ଅପରାହ୍ନ ବହୁତ ଭଲରେ କଟିବ। ଅର୍ଥ ଲାଭ ଯୋଗ ଅଛି, ବନ୍ଧୁ ଦର୍ଶନ ଯୋଗ ଅଛି ଏବଂ କାର୍ଯ୍ୟାଳୟରେ ମଧ୍ୟ ଆପଣ ଆଜି ଯଦି କିଛି ମାନ ମନାନ୍ତର ହୋଇଥାଏ ବା ଉପସ୍ଥିତ ଅଧିକାରୀଙ୍କ ଆପଣଙ୍କ ବିରକ୍ତି ଭାବ ପ୍ରକାଶ କରିଥାନ୍ତି, ତାହେଲେ ଆଜି ଅପରାହ୍ନରେ ସେ ତାଙ୍କ ତରଫରୁ ଆପଣଙ୍କ ସହ ସମ୍ପର୍କ ପ୍ରତିଷ୍ଠା କରିବେ ଏବଂ ଆପଣଙ୍କୁ ପ୍ରଶଂସା ସହ ସହଯୋଗ କରିବେ। ଆଜି ଆପଣଙ୍କର ପାରିବାରିକ ଶାନ୍ତି, ସନ୍ତାନ ବର୍ଗରେ ଉନ୍ନତି ଏବଂ ପାଖ ପଡ଼ୋଶ ସହ ସମ୍ପର୍କ ନିବିଡ଼ ହେବ। କୌଣସି ସଭା ସମିତି ଯୋଗ ଦେବାର ସମ୍ଭାବନା ଅଛି। କୌଣସି ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ବର୍ତ୍ତମାନ କନ୍ୟା ରାଶି। କନ୍ୟା ରାଶି 12 6, 13 6, 14 6 ଆପଣଙ୍କ ପାଇଁ ଦିନ ବା ଅପରାହ୍ନ 3ଟା 32 ପର୍ଯ୍ୟନ୍ତ ମିଶ୍ରିତ ଫଳ ଆପଣ ପାଇବେ। ଆପଣଙ୍କ ଘାତ ତିଥି ଥିବାରୁ ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ମା ଲକ୍ଷ୍ମୀଙ୍କର ଆରାଧନା ସହ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ ଏବଂ ଯାତ୍ରା ଆରମ୍ଭ କରନ୍ତୁ। ତାହେଲେ ଆପଣଙ୍କ ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। ଆଜି ଆପଣଙ୍କର କିଛି ଅର୍ଥହାନି ହେବାର ସମ୍ଭାବନା ଅଛି, କିଛି ଦ୍ରବ୍ୟହାନି ମଧ୍ୟ ହେବାର ସମ୍ଭାବନା ଅଛି। କିନ୍ତୁ ପାରିବାରିକ ସୁଖ, ସନ୍ତାନ ବର୍ଗରେ ଉନ୍ନତି, ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ନିବିଡ଼ ହେବ, ସମାଜରେ ଆପଣଙ୍କ ଆଦର ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆପଣଙ୍କର ଆଜି ମଧ୍ୟ ଦିନଟି ଏହିଭଳି ମିଶ୍ରିତ ଫଳ ରହୁଥିବାରୁ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ। ବର୍ତ୍ତମାନ ତୁଳା ରାଶି। ତୁଳା ରାଶି 14 7, 15 7, 16 7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କଳହ, ମାନ ଅପମାନ ମଧ୍ୟରେ ଅତିବାହିତ ହେବ ଏବଂ ଆପଣଙ୍କର ଧନହାନି ହେବାର ସମ୍ଭାବନା ରହିଛି। ପାରିବାରିକ ସମ୍ପର୍କରେ ଫାଟ ସୃଷ୍ଟି ହେବ, ଭ୍ରାତୃବର୍ଗରେ କଳହ ସୃଷ୍ଟି ହେବ। କୌଣସି ଜମି ଜମାକୁ ନେଇକି ନିଶ୍ଚିତ ଭାବରେ ଆପଣ ଆଜି ଅଦାଲତି ମୋକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି ବା ଆପଣଙ୍କର ସେଇଭଳି କିଛି ପରିସ୍ଥିତି ଉପୁଜିପାରେ। କିନ୍ତୁ ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ତାହେଲେ ଅଶୁଭ ଫଳ କିଞ୍ଚିତ ମାତ୍ରା ଲାଘବ ହୋଇପାରେ। ଆପଣଙ୍କର ଆଜି ଏହିଭଳି ଶୁଭ ଏବଂ ଅଶୁଭ ଫଳ ରହୁଥିବାରୁ ଆପଣଙ୍କର ଈଶ୍ୱର ମନନଶୀଳ ଜରୁରୀ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା। ବର୍ତ୍ତମାନ ବିଛା। ବିଛା ହେଲା 16 8, 17 8, 18 8 ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଅପରାହ୍ନଟି ସେତେ ଶୁଭଦାୟକ ନୁହେଁ। ଯାହା ଆପଣ କରିବାକୁ ଚାହୁଁଛନ୍ତି ପୂର୍ବାହ୍ନରେ କରନ୍ତୁ। ପୂର୍ବାହ୍ନରେ ଆପଣଙ୍କର ସମ୍ମାନ ପାଇବେ ଏବଂ ଅର୍ଥଲାଭ କରିବେ। କାର୍ଯ୍ୟାଳୟରେ ଆପଣ ଆଜି ନିଶ୍ଚିତ ଭାବେ ପ୍ରଶଂସା ଭାଜନ ହେବେ। ବନ୍ଧୁ ବାନ୍ଧବ ସମାଜରେ ମଧ୍ୟ ଆଜି ଆପଣଙ୍କର ପ୍ରଶଂସାର ସୁଅ ଛୁଟିବ। ଆପଣ କୌଣସି ସଭା ସମିତିକୁ ନିମନ୍ତ୍ରିତ ହୋଇଯାଇପାରନ୍ତି, ସୁଖାଦ୍ୟ ଭୋଜନ ପାଇବେ। ନିଶ୍ଚିତ ଭାବରେ କୌଣସି ଶୁଭ କର୍ମରେ ଯୋଗ ଦେବେ। ଆଜି ଆପଣଙ୍କର କୌଣସି ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଯାହା କିଛି କରିବାର ଥାଏ ବା କରିବାକୁ ଚାହୁଁଛନ୍ତି, ତାହାକୁ ପୂର୍ବାହ୍ନରେ ହିଁ କରନ୍ତୁ। ବିଶେଷତଃ ଦିନ 3ଟା 32 ମଧ୍ୟରେ କଲେ ତାହା ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ବର୍ତ୍ତମାନ ଧନୁ ରାଶି 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଅପେକ୍ଷା କରିଥିବା ବ୍ୟକ୍ତିଙ୍କ ସହିତ ନିଶ୍ଚୟ ସାକ୍ଷାତ ହେବ ଏବଂ ଯାହାକୁ ଆପଣ ଅର୍ଥ ଦେଇଛନ୍ତି ଫେରସ୍ତ ପାଉନାହାନ୍ତି, ଆଜି ତାହାକୁ ଫେରସ୍ତ ପାଇବାର ସମ୍ଭାବନା ଅଛି। ଆଜି ଆପଣଙ୍କ ସୁଖ ସମ୍ମାନ ସମସ୍ତ ଯୋଗ ରହିଛି। କାର୍ଯ୍ୟାଳୟରେ ଆଜି ଆପଣ ନିଶ୍ଚିତ ଭାବରେ ପ୍ରଶଂସାଭାଜନ ହେବେ ଏବଂ ଉଚ୍ଚ ପଦାଧିକାରୀଙ୍କର ସାନ୍ନିଧ୍ୟ ଲାଭ କରିବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆପଣଙ୍କ ସୁଖାଦ୍ୟ ପ୍ରାପ୍ତି ହେବ। ନୂତନ ବସନ ଭୂଷଣ ଆଭୂଷଣ ପ୍ରାପ୍ତି ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ବର୍ତ୍ତମାନ ମକର ରାଶି। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ଯାହା ଚାହୁଁଛନ୍ତି ତାହା କରିପାରିବେ ଏବଂ ଯାହା କରିବେ ତାହା ନିଶ୍ଚିତ ଭାବରେ ଆପଣଙ୍କର ସଫଳ ହେବ। କିନ୍ତୁ କୌଣସି ବ୍ୟକ୍ତିକୁ ଅପେକ୍ଷା କରି ବିରକ୍ତି ଭାବ ଆସିପାରେ। ସେ ବ୍ୟକ୍ତିଙ୍କ ସହିତ ଆପଣଙ୍କ ଟିକେ ବିଳମ୍ବରେ ଦେଖାହେବ। ଆଜି ଆପଣଙ୍କ କାର୍ଯ୍ୟାଳୟ ନିଶ୍ଚିତ ଭାବରେ ହର୍ଷୋତ୍ଫୁଲ୍ଲିତ ରହିବ। ଉପସ୍ଥିତ ଅଧିକାରୀଙ୍କ ପ୍ରିୟଭାଜନ ହେବେ ଏବଂ କୌଣସି ଏକ କର୍ମଚାରୀ ଆପଣଙ୍କ ଉପରେ ଆଗରୁ ବୈରୀଭାବ ରଖିଥିବାରୁ ଆଜି ଅନୁତପ୍ତ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା। ବର୍ତ୍ତମାନ କୁମ୍ଭ ରାଶି 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର କିଛି ଧନ ଅପବ୍ୟୟ ହେଲେ ମଧ୍ୟ ତାହା କୌଣସି ଅକାରଣରେ ଯିବ ନାହିଁ ବା ମୂଲ୍ୟହୀନ ହେବ ନାହିଁ। ଆଜି ଆପଣ ସେହି ଅର୍ଥ ବ୍ୟୟରେ ଘରୁ କୌଣସି ନୂତନ ଦ୍ରବ୍ୟ କିଣିବେ ବା ନୂତନ ଦ୍ରବ୍ୟ କିଣିବା ପାଇଁ ଚୁକ୍ତି କରିବେ ବା ଅଗ୍ରିମ ନିଶ୍ଚିତ ଦେବେ। କିନ୍ତୁ କିଛି କାର୍ଯ୍ୟରେ ଆପଣଙ୍କୁ ଆଜି ବାଧା ଆସିବାରୁ ସେଇଟା ମନକୁ ସାମୟିକ ଭରାକ୍ରାନ୍ତ କରିବ। ଅପରପକ୍ଷରେ ଆପଣ ଆଜି ଅପରାହ୍ନରେ ଯାହା ଚାହିଁବେ ତାହା କରିପାରିବେ ଏବଂ ଯେଉଁ କାର୍ଯ୍ୟ ହାତ ଦେବେ ତାହା ନିଶ୍ଚୟ ସଫଳ ହେବ। ଆପଣଙ୍କର ଅପରାହ୍ନରେ ବନ୍ଧୁ ଦର୍ଶନ ଯୋଗ ଅଛି, ସୁଖାଦ୍ୟ ପ୍ରାପ୍ତି ଯୋଗ ଅଛି, ବସନ ଭୂଷଣ ଆଭୂଷଣ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଦିନଟି ଆପଣଙ୍କ ପୂର୍ବାହ୍ନ ଅପେକ୍ଷା ଅପରାହ୍ନ ଯଥେଷ୍ଟ ଭଲ ହେଉଥିବାରୁ ଆପଣ ଯାହା କିଛି ନିଷ୍ପତ୍ତି ନେବେ, ଯାହା ବା ଦୃଢ଼ ନିଷ୍ପତ୍ତି ନେବେ, ତାହା ଅପରାହ୍ନରେ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା। ବର୍ତ୍ତମାନ ମୀନରାଶି ସମ୍ପର୍କରେ। ମୀନରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଦିନ 3ଟା 32 ପର୍ଯ୍ୟନ୍ତ ଘାତ ତିଥି ଏବଂ ଦିନ 1:09 ପରେ ଘାତ ଚନ୍ଦ୍ର ଥିବାରୁ ଆଜି ଆପଣଙ୍କ ପାଇଁ ବହୁତ ବାଧା ବିଘ୍ନ ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ଆପଣ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସାଙ୍ଗେ କଳହ ହେବ। ଆଜି ଆପଣଙ୍କ ପାଖ ପଡ଼ୋଶୀ ସାଙ୍ଗେ ମଧ୍ୟ କଳହ ସହ ଭ୍ରାତୃବିବାଦ ଏତେ ଉଗ୍ର ରୂପ ଧାରଣ କରିବ ଯେ ଆପଣ କୋର୍ଟ କଚେରୀ ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଆଜି ଆପଣଙ୍କର ଦ୍ରବ୍ୟହାନି ହେବ। ଆଜି ଆପଣ ଯାହା କିଣିବେ ସେଥିରେ କ୍ଷତିରେ ପଡ଼ିବେ। କିନ୍ତୁ ଆପଣଙ୍କର ଅଜ୍ଞାତରେ ଆପଣ କୌଣସି ଏକ ସୂତ୍ରରୁ ଅର୍ଥ ଲାଭ କରିପାରନ୍ତି। ଆଜି ଆପଣଙ୍କର ମଧ୍ୟ ପାଖ ପଡ଼ୋଶୀ ସମାଜରେ କଳହ ହେବାର ସମ୍ଭାବନା ରହିଛି ଏବଂ ବୃଥା ଭ୍ରମଣ ଯୋଗୁଁ ଆପଣ ଶାରୀରିକ କ୍ଲେଶ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହ ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଦେଖାହେବ ଆଗାମୀ କାଲି ଏହି ଚ୍ୟାନେଲ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।